ଏଠି? ଆରେ ହଁ ତ ସେଇ ଝିଅ, ସେ ମନ୍ଦିର ବାଲି ଝିଅ। ହେଲେ ଏଠି କ'ଣ କରୁଛି?
ମୁଁ ଆସିଗଲି ସାର୍।
ଗୁଡ୍। ହେଲେ ତମର ଆଜି କାମ କରିବା ଦରକାର ନାହିଁ।
ମାନେ ଆପଣ ମୋତେ କାମ ଦେବେନି? କାଲି ହିଁ ଆପଣ ମୋତେ କାମ ଦେଲେ ଆଉ ଆଜି ମୋତେ ବାହାର କରିଦେଉଛନ୍ତି।
ନା ନା, ସେ କଥା ନୁହେଁ। ତମେ କାଲି ଯେଉଁ ଛେନାପୋଡ଼ ବନେଇଥିଲ ସେ ଏତେ ଫେମସ୍ ହେଇଯାଇଛି ଯେ ଜଣେ ଫରେନର 10 କେଜିର ଅର୍ଡ଼ର ଦେଇଛନ୍ତି। ଆଉ ସେଇଟା ତମକୁ ହିଁ ବନାଇବାକୁ ପଡ଼ିବ, ସେ ବି କାଲି ଦିନ 12ଟା ଭିତରେ। ଆଉ ସେ ସେଥିପାଇଁ ଆଡ଼ଭାନ୍ସ ବି ପେମେଣ୍ଟ କରିଛନ୍ତି। କିନ୍ତୁ ମନେ ରଖ, କାଲି ଦିନ 12ଟା ଭିତରେ ସେ ନେବେ। ସେ ଲେଡ଼ିଙ୍କର କାଲି ଫ୍ଲାଇଟ୍ ଅଛି, ଯେମିତି ଲେଟ୍ ନ ହୁଏ, ବୁଝିଲ ତ?
ଠିକ୍ ଅଛି ସାର୍, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ବନେଇଦେବି।
10 କେଜି ଛେନାପୋଡ଼ ପାଇଁ ଯାହା ଦରକାର ସେସବୁ ଏଥିରେ ଅଛି। ହେଲେ ଗୋଟେ ଅସୁବିଧା, ଏବେ ଆମ ରେଷ୍ଟୁରାଣ୍ଟ କିଚେନ୍ ବିଜି ଅଛି। ଏସବୁ ଜିନିଷ ନେଇଯାଅ ଆଉ ତମେ ଘରେ ବନେଇକି ନେଇ ଆସିବ।
ଠିକ୍ ଅଛି ସାର୍, ମୁଁ ଘରେ ବନେଇଦେବି। ଏବେ ମୁଁ ଆସୁଛି ସାର୍।
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି।
କି ଖବର?
ଇଏ ସେଇ ଝିଅ।
କୋଉ ଝିଅ?
ସେଇ ଝିଅ, ସେ ମନ୍ଦିରବାଲି ଝିଅ, ଯିଏ ଆପଣଙ୍କୁ ଅପମାନ ଦେଇଥିଲା। ମୁଁ ତା ବିଷୟରେ ସବୁ ପତା ଲଗେଇକି ଆସିଛି।
କ'ଣ ପତା ଲଗେଇଛୁ?
ମ୍ୟାଡ଼ାମ, ସିଏ ଏଣୁ ତେଣୁ କାମ କରିକି ତା ପରିବାର ଚଳାଏ, ନିହାତି ଗୋଟେ ଗରିବ ଘରର ଝିଅଟେ। କିନ୍ତୁ ମ୍ୟାଡ଼ାମ, ଗୋଟେ ବଡ଼ ରେଷ୍ଟୁରାଣ୍ଟରୁ ତାକୁ ଗୋଟେ ବଡ଼ ଅର୍ଡ଼ର ମିଳିଛି କି କାଲି ସକାଳ 12ଟା ସୁଦ୍ଧା ତାକୁ ଗୋଟେ ଏଇ ବଡ଼ର ଛେନାପୋଡ଼ ସେ ରେଷ୍ଟୁରାଣ୍ଟକୁ ଦେବାକୁ ହବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ଆମେ ଯଦି ଆମ ଶତ୍ରୁକୁ ହାତରେ ନ ମାରି ଭାତରେ ମାରନ୍ତେ ତାହେଲେ କେମିତି ହୁଅନ୍ତା? ମାନେ ମୋ କହିବା କଥା ହେଲା, ଆମେ ଯଦି ତାର ସେ ବଡ଼ ଅର୍ଡ଼ରକୁ କ୍ୟାନସଲ୍ କରିଦିଅନ୍ତେ ତାହେଲେ।
ହଁ, ତୁ ଏକଦମ ଠିକ କଥା କହିଛୁ। ମାର୍କେଟରେ ସେ ଝିଅର ନାଁ କେମିତି ବଦନାମ ହେବ ଆଉ ସେ କେମିତି ଅପମାନିତ ହେବ, ସେ ବାଟ ମୋତେ ବେଶ ଭଲ ଭାବରେ ଜଣାଅଛି।
ଆଜ୍ଞା। ଏମାନଙ୍କୁ ରୋଷେଇ ଘରୁ ବାହାର କରିବା ପାଇଁ କିଛି ତ ଗୋଟେ ଉପାୟ କରିବାକୁ ହବ।
ଦିଦି, ଆସିଲା?
ଚାଲ ଯାଇକି ଦେଖିବା, ଚାଲ।
ଏଇଠି କେହି ବି ନାହାନ୍ତି, ତାହେଲେ ଏତେ ଜୋରେ ପଡ଼ିବାର ସାଉଣ୍ଡ କ'ଣ ହେଲା ଦିଦି?
ଲାଗୁଛି ପବନରେ କିଛି ଗୋଟେ ପଡ଼ିଯାଇଥିବ। ଛାଡ଼ ସେସବୁ କଥା, ତୁ ଚାଲୁ, ଆମେ ଆମ କାମ କରିବା। ଆସ। ଭାଇ, ମୋତେ 20 ଲିଟର କ୍ଷୀର ଦରକାର। ମୁଁ କାଲି ସବୁ ଟଙ୍କା ଦେଇଦେବି, କ୍ଷୀରର ଟଙ୍କା ବି ଆଉ ବାକିର ଟଙ୍କା ବି ମୁଁ ସବୁ କାଲି ସୁଝିଦେବି।
ଆଗରୁ ତୋର କେତେ ଟଙ୍କା ବାକି ଅଛି ତୁ ମୋତେ ହିସାବ ଦେଖିନୁ, ଏବେ ପୁଣି ବାକିରେ କ୍ଷୀର ନେବା ପାଇଁ ଚାଲି ଆସୁଛୁ। ଗୋଟେ 2 ଲିଟର ନୁହଁ, ଏକାଥରେ 20 ଲିଟର। କ'ଣ ଭୋଜି କରିବୁ? ଏତେ ବାକି ମାଗିବାକୁ ତୋତେ ଟିକେ ଲାଜ ଲାଗୁନି? ଆଗେ ମୋ ବାକି ଟଙ୍କା ଦେ, ତାପରେ ଯାହା ତୋର ନେବା କଥା ନେ। ତେଣିକି ତୁ କ୍ଷୀରରେ ଗାଧା କି ଭୋଜି କର, ମୋର କିଛି କହିବାର ନାହିଁ। କ'ଣ ଭାବୁଛୁ ମୁଁ ଏ ଦୋକାନ ଖୋଲିଛି କ'ଣ ତୋତେ ବାକିରେ ପୋଷିବା ପାଇଁ? ଟଙ୍କାଟା ଦେବାର ନାହିଁ, ଖାଲି ବାକିରେ ଜିନିଷ ଗୁଡ଼ାକ ବୋହି ନେଇ ଚାଲୁଛୁ। ମୁଁ କିଛି କହୁନି ବୋଲି ଦିନକୁ ଦିନ ବେଶୀ ତ ମୁହଁ ବଢ଼ି ଯାଉଛି। ଭଲରେ ଭଲରେ କହୁଛି, ଚାଲିଯା ଏଠୁ। ଆଜି ମୁଁ ତୋତେ ଗୋଟେ ଆଠେଣୀରେ ବି କିଛି ଜିନିଷ ଦେବିନି। ଆଗେ ତୋ ବାକି ପଇସା ସବୁ ସୁଝୁ, ତାପରେ ଯାହା ନେବା କଥା ନେବୁ।
ହେ ଭଗବାନ, ମୁଁ କ'ଣ କରିବି? ରେଷ୍ଟୁରାଣ୍ଟରେ ଛେନାପୋଡ଼ କେମିତି ଦେବି? ହେ ରାଧେ କୃଷ୍ଣ, ତମେ କିଛି ବାଟ ଦେଖାଅ ମୋତେ, ପ୍ଲିଜ୍ ମୋତେ ସାହାଯ୍ୟ କର।
ସେ ଝିଅ ଏଇ ଏରିଆରେ ଦେଖାହବ ତ? କାଲି ତ ଏଇଠି ହିଁ ଦେଖା ହେଇଥିଲା, ପୁଣି ଆଜି ଦେଖା ହେଇଯାଆନ୍ତା କି? ଭାଇ, ଏ ଟଙ୍କା ରଖ ଆଉ ତାଙ୍କର ଯାହା ବାକି ଅଛି ଏଥିରୁ କାଟିଦେବ, ହେଲା? ଆଉ ତାଙ୍କୁ ଏ ବିଷୟରେ ଯେମିତି ତମେ କିଛି ବି ନ କୁହ।
ହେଲେ ସିଏ ଯଦି ପଚାରିବେ?
ଓହୋ, ଆରେ ତମକୁ ଟଙ୍କା ଦରକାର ନା ନାହିଁ?
ହଁ, ତାଙ୍କର ବି ବହୁ ଟଙ୍କା ବାକି ରହିଗଲାଣି, ମୋର ବି ଟଙ୍କା ଦରକାର।
ଧର ଏ ଟଙ୍କା ଆଉ ରଖ ତମ ପାଖରେ।
ତ୍ରିନାଲି, ମା ତ୍ରିନାଲି, ଆସ ମା, ଜିନିଷ ନେଇଥାନ୍ତୁ ବା। ତୋର ଯାହା ଯାହା ଦରକାର ସବୁ ନେଇଯା।
ତମେ ସତ କହୁଛ ଭାଇ?
ତୋର 20 ଲିଟର କ୍ଷୀର ଦରକାର ନା? ରହ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ଆଉ ବି ଯାହା ତୋର ଦରକାର ସବୁ ଦେଇଦେବି। ନେ ମା।
ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ଆଜି ପାଇଁ ମୋତେ କେବଳ 20 ଲିଟର କ୍ଷୀର ଦରକାର, ଆଉ କିଛି ବି ଦରକାର ନାହିଁ। ମୁଁ କଥା ଦେଉଛି, ଆପଣଙ୍କର ଟଙ୍କା ମୁଁ କାଲି ଆପଣଙ୍କୁ ଦେଇଦେବି, ବାକି ଟଙ୍କା ବି ସବୁ ସୁଝିଦେବି ପକ୍କା। ଆରେ ତମେ ପୁଣି ଥରେ ବାହାରକୁ ଆସିଗଲ କାହିଁକି? ତମେ ଯାଉନ କ'ଣ ପାଇଁ? ତମେ ତମ ସାର୍ଙ୍କୁ ସେତେବେଳଠୁ ଅପେକ୍ଷା କରେଇଛ। ଯାଅ ଏଇଠୁ, ତାଙ୍କର ଡେରି ହେଉଥିବ। ଯାଅ, ଜଲ୍ଦି ଯାଅ।
ହଉ, ତମେ ଏଠୁ ଯାଅ, ହେଲା, ମୁଁ ଆସୁଛି। ଦେଖ ରିଷିକା, ଆମକୁ କ୍ଷୀର ମିଳିଗଲା, କାହିଁକି ନା ଆମେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନି, ଆମେ ଭଲ ଲୋକ। ସେ ରାସନ ଦୋକାନୀକୁ ମୋ ଉପରେ ଦୟା ଆସିଲା ଆଉ ସେଇଥିପାଇଁ ସେ ମୋତେ ବାକିରେ କ୍ଷୀର ଦେଇଦେଲା। ତୁ କହିଲୁ, ଯଦି ଆମେ ସେ ଦୋକାନୀକୁ ଠକିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ସିଏ କ'ଣ ଆଜି ଆମକୁ ସାହାଯ୍ୟ କରିଥାନ୍ତା? ନାଇଁ ନା? ସେମିତି ହିଁ ଆମେ ଯଦି ରେଷ୍ଟୁରାଣ୍ଟକୁ ଯଦି ଭଲ ଭଲ ଛେନାପୋଡ଼ ବନେଇକି ଦେବା, ତାହେଲେ ଯାଇ ଆମକୁ କାଲି ସକାଳେ ଛେନାପୋଡ଼ର ବହୁତ ସାରା ଅର୍ଡ଼ର ଆସିବ ଆଉ ଆମର ବହୁତ ନାଁ ହେବ, ଆଉ ତାପରେ ଆମେ ବହୁତ ସାରା ରୋଜଗାର କରିବା। ସେଇଥିପାଇଁ ଆମେ ଜୀବନରେ ଯାହା ବି କରିବା, ଆମକୁ ସଚୋଟ ହିଁ କରିବା ଦରକାର। ଆମେ କେବେ ବି କାହାକୁ ଠକିବା କଥା ଆମ ମନରେ ଆଣିବା କଥା ନୁହଁ। ଯଦି ଆମେ କାହାକୁ ଠକିବାକୁ ଚେଷ୍ଟା କରିବା, ତାହେଲେ ମଣିଷ ତ ଜାଣିପାରିବେନି, କିନ୍ତୁ ରାଧାକୃଷ୍ଣ ସେ ଉପରୁ ସବୁ ଦେଖୁଛନ୍ତି ଆଉ ତାଙ୍କ ଆଖିରୁ ଆମେ କେବେ ବି ଖସି ପାରିବାନି, ବୁଝିଲୁ? ତେଣୁ ଆମେ ଯଦି ଭଲ କାମ କରିବା, ଭଗବାନ ଆମ ଉପରେ ଖୁସି ହେବେ ଆଉ ଆତ୍ମାକୁ ବି ବହୁତ ଶାନ୍ତି ମିଳିବ।
ଦିଦି, ଏତେ ଭଲ ତମେ କେମିତି?
ମୁଁ ମାନୁଛି ତୁ ଆଜି ବହୁତ ଭଲ କାମ କରିଛୁ, ହେଲେ ଏଯାଏଁ ମୋ ପ୍ରତିଶୋଧ ପୁରା ହେଇନି। ମୋତେ ବହୁତ କିଛି କରିବାର ଅଛି। ମାଲିକ, ତୁ ଗୋଟେ କାମ କର, ସେ ଝିଅ ଉପରେ ନଜର ରଖ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ସେ ଝିଅ ମୋତେ ବହୁତ ଅପମାନିତ କରିଛି, ଏବେ ତାକୁ ଅପମାନିତ କରିବାକୁ ପଡ଼ିବ ଆଉ ସମସ୍ତଙ୍କ ସାମ୍ନାରେ ତାକୁ ଛୋଟ ଦେଖେଇବାକୁ ପଡ଼ିବ।
ସରି ଦିଦି, ମୁଁ ତମକୁ ସାହାଯ୍ୟ କରିଥାନ୍ତି, ହେଲେ ଏବେ ମୋ ପାଖରେ ସମୟ ନାହିଁ। ମୋର ବହୁତ ଡେରି ହେଇଗଲାଣି, ମୋତେ ଜଲ୍ଦି ଯାଇ ଗୋଟେ ଜାଗାରେ ପହଞ୍ଚିବାକୁ ହବ। ମୁଁ ଆସୁଛି।
ଏଇ, ମୋର ଏତେ ଟଙ୍କାର ଲୋକସାନ କରିକି କୁଆଡ଼େ ପଳାଉଛୁ ତୁ? ଛାଡ଼ିବିନି ତତେ ମୁଁ। ତୋ ପାଇଁ ସବୁ ପରିବା ମୋର ପଡ଼ିକି ରାସ୍ତାରେ ନଷ୍ଟ ହେଇଗଲା। ଏ ପରିବାକୁ କିଏ ନେବ? ମୋର ଗୋଟେ ଦିନର ରୋଜଗାର ତୁ ମାରିଦେଇ ଚାଲି ଯାଉଛୁ।
ଦିଦି ପ୍ଲିଜ୍, ତମେ ଏମିତି କୁହନି। ତମେ ବହୁତ ଭଲସେ ଜାଣିଛ ଏଥିରେ ମୋର କିଛି ବି ଭୁଲ ନାହିଁ। ତମେ ହିଁ ସାମ୍ନା ପଟୁ ଆସିକି ମୋ ସାଙ୍ଗରେ ଧକ୍କା ହେଲ। ଯଦି ବି ତମେ କହୁଛ ଏଇଟା ମୋ ଭୁଲ, ତାହେଲେ ମୁଁ ତମର ସବୁ କ୍ଷତିପୂରଣ ଦେଇଦେବି। ପ୍ଲିଜ୍ ଦିଦି, ଏବେ ମୋତେ ଯିବାକୁ ହବ। ଦିଦି, ମୁଁ ତମ ଟଙ୍କା ଦେଇଦେବି। ଏବେ ତମେ କିଛି ସମୟ ପାଇଁ ଏଇଠି ଅପେକ୍ଷା କର, ମୁଁ ଯାଇକି ଆସିବି ଆଉ ତାପରେ ତମ ଟଙ୍କା ସବୁ ଦେଇଦେବି। ମୋତେ ଏବେ ଯିବାକୁ ଦିଅ ପ୍ଲିଜ୍ ଦିଦି।
ହେଇ, କ'ଣ ଭାବିଛୁ ମୁଁ ବୋକିଟିଏ? ତୋ କଥାରେ ମୁଁ ବିଶ୍ୱାସ କରି ଛାଡ଼ିଦେବି ଆଉ ତୁ ମତେ ଏଠି ଜହ୍ନ ଦେଖି ଛୁଆଇଯିବୁ?
ଲାଗୁଛି ଏ ଭଲରେ କଥା ଶୁଣିବନି। ତା ବ୍ୟାଗ୍ ଛଡ଼େଇ ରଖିଦିଅ।
ଦିଦି, ଦିଦି, ମୁଁ ସତ କହୁଛି, ମୋ ପାଖରେ ଏବେ କିଛି ବି ଟଙ୍କା ନାହିଁ। ଗୋଟେ କାମ କର, ତମେ ମୋ ସାଙ୍ଗରେ ଚାଲ, ମୁଁ ତମକୁ ସେଇଠି ଟଙ୍କା ଦେଇଦେବି। ଚାଲ।
ନା, ତୁ ଏଠି ମୋ ପରିବା ନଷ୍ଟ କରିଛୁ, ମତେ ଏଇଠି ଟଙ୍କା ଦରକାର।
ସେ ଝିଅ ତ ତମକୁ କହୁଛି, ତମେ ତା ସାଙ୍ଗରେ ଗଲେ ତମ ଟଙ୍କା ସେ ଦବ। ଯାଅ ତା ସାଙ୍ଗରେ।
ଧନ୍ୟବାଦ ଭାଇ, ଧନ୍ୟବାଦ। ତମେ ମୋତେ ବୁଝିବାକୁ ଚେଷ୍ଟା କରିଛ, ବହୁତ ବହୁତ ଧନ୍ୟବାଦ। ଚାଲ ଦିଦି, ମୋ ସାଙ୍ଗରେ ଚାଲ, ମୁଁ ତମକୁ ସେଇଠି ଟଙ୍କା ଦେଇଦେବି, ପ୍ଲିଜ୍।
ଠିକ ଅଛି, ଚାଲ।
ଏଇ, ଚୋର!
ଆରେ ଇଏ ତ ତ୍ରିନାଲି, ରାସ୍ତା ମଝିରେ ଏମିତି କାହିଁ ଦୌଡ଼ୁଛନ୍ତି? ହେ ରାଜେଶ, ଗାଡ଼ି ରଖ। ଆରେ ରଖ, ହେ ଗାଡ଼ି ରଖ, ଗାଡ଼ି ରଖ।
ଆଉଚ୍!
କ'ଣ ହେଲା?
ମୋ ଗୋଡ଼ ମୋଡ଼ି ହେଇଯାଇଛି।
ମୁଡ଼ି ହବନି ବି କେମିତି? ତମେ ରାସ୍ତା ମଝିରେ ଏମିତି ଷ୍ଟଣ୍ଟ କାହିଁ ମାରୁଥିଲ?
କ'ଣ ଆଉ କରିଥାନ୍ତି ଯେ, ସେ ଚୋରମାନେ ମୋ ଜିନିଷ, ମାନେ ମୋ ଛେନାପୋଡ଼ ବ୍ୟାଗ୍ ନେଇକି ପଳେଇଲେ।
ମୁଁ ଥାଉ ଥାଉ ସେମାନେ ତାକୁ ନେଇକି କୁଆଡ଼େ ବି ଯାଇପାରିବେନି। ଟିକେ ୱେଟ୍ କର।
Thank you so much Tej, ତମେ ଆଜି ମୋତେ ପୁଣି ଥରେ ସାହାଯ୍ୟ କଲ। ତମେ ଯଦି ନଥାନ୍ତ ତାହେଲେ ସେ ଚୋରମାନଙ୍କୁ ମୁଁ ଜମା ବି ଧରି ପାରିନଥାନ୍ତି। ବହୁତ ବହୁତ ଧନ୍ୟବାଦ।
ଆରେ ଇଏ କ'ଣ, ତମେ ଏସବୁ କ'ଣ କହୁଛ? ଫ୍ରେଣ୍ଡସିପ୍ରେ no sorry and no thank you. ଆଉ ସାଙ୍ଗ ହିସାବରେ ଏତିକି ତ କରି ହିଁ ପାରିବି, ନୁହେଁ? ଏନିୱେ, ତମ ଅର୍ଡ଼ର ନିଅ।
ନେଇଯା ୟାକୁ, ଇଏ ମୋର ଆଉ କିଛି ବି କାମରେ ଆସିବନି। ଦାୟିତ୍ୱ ଜ୍ଞାନ ତମର ଟିକେ ହେଲେ ବି ନାହିଁ, ଅନପ୍ରଫେସନାଲ ତମେ। ତମକୁ ବାରମ୍ବାର କହିଥିଲି ମୋତେ 12ଟା ଭିତରେ ମୋ ଅର୍ଡ଼ର ଦରକାର, ହେଲେ ଟାଇମ୍ କେତେ ହେଇଛି ଦେଖ ଏବେ।
ସାର୍, ମୁଁ ତ ଠିକ୍ ଟାଇମ୍ରେ ଆସିଯାଇଥିଲି, ଆପଣ ଏଇ ଫୋନ୍ରେ କଥା ହେଉଥିଲେ।
ମୁଁ ତମକୁ ଗୋଟେ ଜବ୍ ଦେଇଛି ଆଉ ତମେ ମୋ ସହିତ ଯୁକ୍ତି କରୁଛ। ଯିଏ ଅର୍ଡ଼ର ଦେଇଥିଲେ ସେ ଚାଲି ଯାଇଛନ୍ତି, ଏବେ ମାନ ତମେ ଲେଟ୍ କରିଛ, ଅର୍ଡ଼ର ଠିକ୍ ଟାଇମ୍ରେ ପହଞ୍ଚେଇ ପାରୁନ। ଏବେ ମୁଁ ତମକୁ ଟଙ୍କାଟିଏ ବି ଦେଇପାରିବିନି। ଯାଅ, ତମର ସେ ବ୍ୟାଗ୍ ଉଠାଅ ଆଉ ଚାଲିଯାଅ।
ହେଲେ ସାର୍।
ଦେଖ, ତମେ ଜଣେ ଝିଅ, ସେଥିପାଇଁ ମୁଁ ତମ ଭଲରେ ଆଉ ଭଦ୍ରରେ କଥା ହେଉଛି, ନହେଲେ ତମ ପାଇଁ ଆଜି ମୋର ଯେଉଁ ଲସ୍ ହେଇଛି ତମକୁ ମୁଁ ଧକ୍କା ମାରି ବାହାର କରିଦେଇ ସାରନ୍ତିନି। ଭଲରେ ଭଲରେ କହୁଛି, ତମ ବ୍ୟାଗ୍ ନେଇ ଚାଲିଯାଅ ଏଠୁ। ଏଇ ଏଠିକି ଆସ। ଦେଖ, ଏ ଝିଅକୁ କେବେ ବି ଆଉ ଏଠିକି ଆସିବାକୁ ଦବନି।
ବାସ୍, ତା ସହିତ ଏୟା ହିଁ ହେବାର ଥିଲା, କାହିଁକି ନା ପ୍ଲାନିଂଟା ତ ମୁଁ ହିଁ କରିଥିଲି ନା। ଭବାନୀ ଦେବୀ ଯାହା ବି ପ୍ଲାନ୍ କରେ ତାକୁ ପୁରା ପ୍ରୁଫ୍ କରିକି ଦେଖାଏ। ତୋ ଭଳିଆ ନୁହେଁ, ଅଧା ଖଣ୍ଡିଆ କାମ କରି ଫୁଟାଣି ମାରେ, ବୁଝିଲୁ? ମୁଁ କଥାରେ ବିଶ୍ୱାସ କରେନି, କାମକୁ ବିଶ୍ୱାସ କରେ। ମୁଁ ଯୋଉ କାମ କରେ ତାକୁ ପୁରା କରିକି ଛାଡ଼େ।
ଜୟ ଭବାନୀ ଦେବୀଙ୍କର ଜୟ, ଜୟ ଭବାନୀ ଦେବୀଙ୍କର ଜୟ, ଜୟ ଭବାନୀ ଦେବୀଙ୍କର ଜୟ। ଆପଣ ଧନ୍ୟ ମ୍ୟାଡାମ, ଆପଣ ଧନ୍ୟ। ମୁଁ ଆପଣଙ୍କୁ ମାନିଗଲି, ମାନିଗଲି, ଆପଣଙ୍କୁ ମାନିଗଲି।
ତୋର ବି ସେତେବେଳେ କଲ୍ୟାଣ ହବ ଯେପର୍ଯ୍ୟନ୍ତ ତୁ ଏମିତି ମୋ ସାମ୍ନାରେ ମୁଣ୍ଡ ନୁଆଇକି ଠିଆ ହେଇଥିବ, ବୁଝିପାରିଲୁ? ନହେଲେ ତାର ପରିଣାମ କ'ଣ ହବ ତୁ ଭଲ ଭାବରେ ଜାଣିଛୁ।
ତ୍ରିନାଲି ତ କାଲି ତରତର ହେଇକି ଚାଲିଗଲେ, ଆଜି ତାଙ୍କୁ ଏଇଠି ଦେଖା କରିଦେବି। ଆଜ୍ଞା, ତ୍ରିନାଲି ଅଛନ୍ତି?
କୋଉ ତ୍ରିନାଲି?
ଅଜବ କଥା, ଆରେ ଆପଣ ମାଲିକ, ଆପଣଙ୍କ ରେଷ୍ଟୁରାଣ୍ଟରେ ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି ଆପଣ ତାଙ୍କ ନାଁ ଜାଣିନାହାନ୍ତି? ଆରେ ଯିଏ ଛେନାପୋଡ଼ ବନେଇଥିଲେ, ମୁଁ ତାଙ୍କ କଥା ପଚାରୁଛି, କୋଉଠି ଅଛନ୍ତି ସେ?
ଓ, ସେ ଝିଅ, ତାକୁ ମୁଁ ଜବ୍ରୁ ବାହାର କରିଦେଇଛି। ସେ ଆଉ ଏଠି କାମ କରୁନାହାନ୍ତି।
କ'ଣ ହେଲା, ବାହାର କରିଦେଇଛନ୍ତି? କିନ୍ତୁ କ'ଣ ପାଇଁ? ଆରେ ସେ ତ ଏତେ ଭଲ ରୋଷେଇ କରୁଥିଲେ, ଆପଣଙ୍କୁ ବି ତାଙ୍କ ରୋଷେଇ ପସନ୍ଦ ଥିଲା, ବାହାର କ'ଣ ପାଇଁ କଲେ?
ଓ ବାବୁ, ତମେ ଏତେ କଥା କାହିଁ ପଚାରୁଛ? ତମେ କିଏ? ଏଇଟା ମୋ ରେଷ୍ଟୁରାଣ୍ଟ, ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି। କାହାକୁ କାମ ଦେବି ନ ଦେବି ସେଇଟା ମୋ ନିଷ୍ପତ୍ତି। ତମକୁ ମୁଁ ତାର କୈଫିୟତ ଦେଇପାରିବିନି। ଭଲରେ ଭଲରେ କହୁଛି, ଚାଲିଯାଅ ଏଠୁ, ମୋ ସମୟ ନଷ୍ଟ କରନି। ଯାହା ପଚାରିବା କଥା ଯାଅ ତମ ସେ ସାଙ୍ଗକୁ ପଚାର, ଯାଅ ସାଇଡ଼୍ ହୁଅ।
ଯଦି ତ୍ରିନାଲି ଏଠି କାମ କରୁନାହାନ୍ତି ତାହେଲେ ସେ ମୋତେ କାଲି ମିଛ କଥା କ'ଣ ପାଇଁ କହିଲେ? ଏବେ କୋଉଠି କାମ କରୁଛନ୍ତି? ଓହ, ତାଙ୍କ ବିଷୟରେ ଏବେ କେମିତି ଜାଣିବି, କୋଉଠି ପାଇବି ତାଙ୍କୁ?